Roof of the world. ଦକ୍ଷିଣ ଏସିଆରେ ଅବସ୍ଥିତ ପାମିର ପାର୍ବତ୍ୟାଞ୍ଚଳର 250 କିଲୋମିଟର ବ୍ୟାପୀ ବିସ୍ତୀର୍ଣ୍ଣ ଅଞ୍ଚଳକୁ ରୁଫ୍ ଅଫ୍ the world ବୋଲି କୁହାଯାଇଥାଏ। ଏହାର ଭୌଗୋଳିକ ଅବସ୍ଥିତି ଏବଂ ପାର୍ବତ୍ୟ ଭୂମିର ଶିଖରକୁ ଶିଖର ଲାଗି ଆଚ୍ଛାଦିତ ବରଫ ଖଣ୍ଡ ଛାତର ଭ୍ରମ ସୃଷ୍ଟି କରୁଥିବାରୁ ସେହି ସ୍ଥାନକୁ ରୁଫ୍ ଅଫ୍ the world ବା ପୃଥିବୀର ଛାତ ବୋଲି ଗ୍ରହଣ କରାଯାଇଥାଏ। ଅର୍ଥାତ୍ ଭୌଗୋଳିକ ଅବସ୍ଥିତି ଅନୁସାରେ ବିଶ୍ୱର ଆଉ କୌଣସି ସ୍ଥାନରେ ଏତେ ଉଚ୍ଚରେ ପର୍ବତ ଶିଖରକୁ ନେଇ ଛାତ ଆକୃତିର ବରଫ ଦେଖିବାକୁ ମିଳେ ନାହିଁ। ହଁ, ପାମିର ପାର୍ବତ୍ୟାଞ୍ଚଳ ଏସିଆ ମହାଦେଶର ଦକ୍ଷିଣର ସୀମାନ୍ତ ହୋଇଥିବାରୁ ଏହା ଦୁର୍ଗମ୍ୟ ମଧ୍ୟ ଅଟେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।